ଜଗନ୍ନାଥ ମହାପ୍ରଭୁଙ୍କ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ ଚଳିତ ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନସାଧାରଣ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଏହି ଅବସରରେ ମାହାଙ୍ଗା ବ୍ଲକ ତରଫରୁ ଏରକଣା ଭଞ୍ଜମଣ୍ଡପଠାରେ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ମାହାଙ୍ଗା ବିଡିଓ ଅମିୟରଞ୍ଜନ ପଣ୍ଡା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଅର୍ପଣ ରଥର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଅର୍ପଣ ରଥ ଶୁଭାରମ୍ଭରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ମାହାଙ୍ଗା ବ୍ଲକର ପ୍ରତି ପଞ୍ଚାୟତର ଗାଁ ଗାଁ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହି ଭବ୍ୟ ସମାରୋହରେ ଶ୍ରୀମନ୍ଦିର ସେବାୟତଙ୍କ ପରାମର୍ଶ ଅନୁଯାୟୀ ଜଗନ୍ନାଥ ପ୍ରେମୀମାନେ ନିଜ ନିଜ ଘରୁ ଅକ୍ଷତ ଅରୁଆ ଚାଉଳ ଓ ଗୋଟା ଗୁଆ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ। ଏହି ସଂଗୃହୀତ ସମର୍ପଣକୁ ମନ୍ଦିରକୁ ପଠାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ରଥ ପରିକ୍ରମା କାର୍ଯ୍ୟକ୍ରମ ଶେଷ ହେବା ପରେ ଜାନୁଆରୀ 17 ତାରିଖରେ ପ୍ରତି ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ଲୋକାର୍ପଣ ଉତ୍ସବ। ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଐତିହାସିକ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ସହ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ଓ ଜନଜାଗରଣ କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି ମାହାଙ୍ଗା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମହାନ୍ତି ଓ ବ୍ଲକ ବିଡିଓ ଶ୍ରୀଯୁକ୍ତ ଅମିୟ ରଞ୍ଜନ ପଣ୍ଡା।
ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆମ ମାହାଙ୍ଗା ବ୍ଲକରୁ ପରିକ୍ରମା ରଥ ଆମର ଆଜି ବାହାରୁଛି, ଶୁଭ ଉଦ୍ଘାଟନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଘର ଘର ବୁଲି ଅକ୍ଷତ ଏବଂ ମାନସିକ ଗୁଆ ସଂଗ୍ରହ କରି ତାହା ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ମାହାଙ୍ଗା ବ୍ଲକ ତରଫରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଜୟ ଜଗନ୍ନାଥ।
ମାହାଙ୍ଗା କହୁଛି। ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଆମର ଲୋକାର୍ପଣ କରିବେ, ସେ ସମ୍ବନ୍ଧରେ ଆମର ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ବ୍ଲକରେ ଆମର ଉତ୍ସବ କରାଯାଉଛି ଏବଂ ଏକ ଅର୍ପଣ ରଥ କରାଯାଇଛି, ଯାହା ଆମର 37ଟା ଯାକ ପଞ୍ଚାୟତରେ ବୁଲିବ। ପ୍ରତି ଘରକୁ ଘର ବୁଲି ଆମର ଅକ୍ଷତ ଚାଉଳ ଏବଂ ଗୁଆ, ମାନସିକ ଗୁଆ ଆଣିବ ଏବଂ ତାହା ଆମେ ଠିକ୍ ସମୟରେ ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ନେଇ ଆମର ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବୁ। ଏହି କାର୍ଯ୍ୟକ୍ରମ ଆଜିଠୁ ଆମର ଆରମ୍ଭ କରାଯାଇଛି ଏବଂ ଏଇଟା ଆମର ଗୋପନ ପଞ୍ଚାୟତରୁ ଆଜି ଆରମ୍ଭ ହେଉଛି। ଏଠିକାର ଅଧିବାସୀମାନଙ୍କର ବହୁତ ଉତ୍ସାହିତ ଅଛନ୍ତି। ତେଣୁ ଆମେ ଭାବୁଛେ ଆମେ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିପାରିବୁ ଏବଂ ଆମର ଜଗନ୍ନାଥ ପ୍ରେମୀମାନେ ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ।
ରାଜକିଶୋର ଜେନା, ମାହାଙ୍ଗା ପଞ୍ଚାୟତ ସମିତିର ବିଜୁ ଜନତା ଦଳର ସଭାପତି, ମାହାଙ୍ଗା ବ୍ଲକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ 5ଟି ସଚିବଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ପରିକ୍ରମା ରଥ ଚାଲିଛି, ସେ ଯେଉଁ ଅର୍ପଣ ରଥ ଆଜି ମାହାଙ୍ଗା ବ୍ଲକର ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ କରାଯାଇଛି। ଏଠି ବହୁ ସଂଖ୍ୟାରେ ଭକ୍ତ ମହିଳାମାନେ, ପୁରୁଷମାନେ ଏବଂ ସଂକୀର୍ତ୍ତନ ଏବଂ ଢୋଲ, ଘଣ୍ଟ ଏସବୁ ବାଦ୍ୟ ବଜେଇ ଏ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ସହଯୋଗ କ୍ରମେ ଆଜି ବହୁ ସମାଗମରେ ଏ ଶୁଭ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି ଏବଂ ଗ୍ରାମେ ଗ୍ରାମେ ବୁଲି ଏ ଯେଉଁ ଅର୍ପଣ କାର୍ଯ୍ୟକ୍ରମ ରହିଛି, ଗୁଆ ଚାଉଳ ସଂଗ୍ରହ କରିବା ସହିତ ସୁଚାରୁ ରୂପେ ଭକ୍ତମାନେ ଜଗନ୍ନାଥ ରଥକୁ ପାଖରେ ନେଇ ଗ୍ରାମ ପରିଦର୍ଶନ କରିବେ, ପଞ୍ଚାୟତ ଭ୍ରମଣ କରିବେ ଏବଂ ମାହାଙ୍ଗା ବ୍ଲକ ପ୍ରାୟ 4-8 ଦିନ କି 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସଜାଗ ହୋଇ ରହିଛନ୍ତି ଏବଂ ରହିବେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।